ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ସକୁ। ତ ଆଜି ମୋ ବେଷ୍ଟ ଫ୍ରେଣ୍ଡ ଫୋନ୍ କରିଥିଲା ଧାନମଣ୍ଡଳ ଯିବାକୁ। କାହିଁକି ଯିବା କିଛି କହିଲେନି, କହିଲା ଆସିଲେ ଜଣାପଡ଼ିବ କାହିଁକି ଯିବା। ତ ଆମେ ଏଇନା ଯିବା ଧାନମଣ୍ଡଳ, ଦେଖିବା କ'ଣ ପାଇଁ ଡାକିଛି। ଚାଲ ଯିବା ଧାନମଣ୍ଡଳ ଏବେ। ତ ଏବେ ମୁଁ ଚାଲିଲି, ଘରୁ ଜଷ୍ଟ ବାହାରି ସାରିଲିଣି। ତ ଯିବା, ଏବେ ପହଞ୍ଚିବା, ଦେଖିବା ସେ କ'ଣ କହୁଛି। ଆଉ ସେ ବର୍ତ୍ତମାନ ତାଙ୍କ ଛକରେ ଏଇନା ଅଛି, ଆମେ ଯାଇ ପହଞ୍ଚିବା, ଛକରେ ଠିଆ ହେଇ ତାର ମୋର ସାଙ୍ଗ ହେଇଯିବ। ଆଉ ତ ଏଇଟା ଦେଖିପାରୁଥିବେ ତ ଆମ ଗାଁ, ଆଉ ଜାଣିଥିବେ ସମସ୍ତେ, ଆଉ କେତେଥର କହିବି ଆଉ। ମନୁ, କ'ଣ ଚାଲିଛି? ଆଉ ମୁଁ ଧାନମଣ୍ଡଳ ଆଉଛି, ଥା। ହଁ, ଏଇଠି ମୁଁ ଏବେ ଆସି ତାଙ୍କ ଛକ ପାଖରେ ପହଞ୍ଚିଗଲି, ଦେଖ ଠିଆ ହେଇଛି। ଆସେ ଆସେ। ତ ତାର ମୋର ଯାଉଛୁ ଏବେ ଧାନମଣ୍ଡଳ। କ'ଣ ପାଇଁ ଯାଉଛୁ ମୋତେ ବି ସେ କହୁନି କ'ଣ ପାଇଁ ଆମେ ଯାଉଛୁ। ତ ଦେଖା ହବ ସେଠି ଆଉ କ'ଣ ପାଇଁ ଆମେ ଯାଉଛୁ। ଆଉ ଦେଖିପାରୁଥିବେ, ଏବେ ଆମେ ଆସି ଛତିଆରେ ପହଞ୍ଚିଗଲୁ। ତ ଏବେ ଯିବା। ସେ ପୁରା ଆଗରେ ତାର ରକେଟ୍ କରି ଯାଉଛି, ତାକୁ ଅଭାବ ନାହିଁ। ତା ଗାଡ଼ି ଗୋଟା ଦେଇଦେବ, ସେ 100 ସ୍ପିଡ଼ ନେଇ ପଳେଇବ। ଚାଲୁ। ଆସି ଓଲର ଛକ ପାଖରେ ପହଞ୍ଚି ସାରିଲୁଣି। ଏଇଟା ହେଉଛି ଓଲର ଛକ, ଓଲର ଛକ ଏଇଟା। ତ ବର୍ତ୍ତମାନ ଆମେ ସିଧା ଯିବା ଏଇନା ଆଉ ଧାନମଣ୍ଡଳ ଯିବା ପା। ତ ଏବେ ଆମେ ଆସି ବର୍ଚଣା ଗେଟ୍ ପାଖରେ ପହଞ୍ଚିଗଲୁ। ତ ତାଙ୍କ ଗାଁ ଭିତରକୁ ଗଲାବେଳକୁ ଏଇଭଳିଆ ଗୋଟେ ଗେଟ୍ ଅଛି। ତ ଏବେ ଆମେ ଯିବା। ତ ବର୍ଚଣା ଠାରୁ ଧାନମଣ୍ଡଳ ବୋଧେ 5 କିଲୋମିଟର ଭଳିଆ, ହଁ, 5 କିଲୋମିଟର ଭଳିଆ ହେବ ବର୍ଚଣା ଠାରୁ ଧାନମଣ୍ଡଳ। ଦେଖିସ କହୁଛୁ ଆମେ କିସ ମାମୁଁ ମାଇଁ ଆସିଛନ୍ତି, ତାଙ୍କୁ ଆଣିବାକୁ ଯାଉଛି। ତୁ ମୋତେ ସେତେବେଳୁ କହିଲୁନୁ। I ପାଗଳା ତ, ମାମୁଁ ମାଇଁ ଆସୁଛନ୍ତି ତ ସେଇଥିପାଇଁ ଆମେ ଆଣିବାକୁ ଯାଉଛୁ। ସେତେବେଳୁ ମୋତେ କହିନି, ଏଇନା ଆଜି କହୁଛି ଆମେ ମାମୁଁ ମାଇଁକି ଆଣିବାକୁ ଆଇଛୁ। ତ ଯିବା ଚାଲ ଧାନମଣ୍ଡଳ, ଏଠି ପହଞ୍ଚିକି କହିବି କ'ଣ ନାହିଁ କ'ଣ ହେଇଛି। ଭିତରେ ଅଛୁ। ତ ଏଇଟା ଦେଖିପାରୁଥିବେ ବର୍ଚଣା ଯେଉଁ ମହୋତ୍ସବ ହୁଏ ତା ଗେଟ୍ଟା, ବର୍ଚଣା ମହୋତ୍ସବ। ତ ଯିବା ଏବେ ଆମେ, ବାହାରଟା ଦେଖୁଛ। ତ ଏବେ ଆମେ ଆସି ଧାନମଣ୍ଡଳ ଷ୍ଟେସନରେ ପହଞ୍ଚିଗଲୁ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ମାମୁଁ ମାଇଁକୁ ନେବାକୁ ଆସିଥିଲୁ ଷ୍ଟେସନକୁ। ଇଏ ସେମାନେ ଏବେ ଆଗରେ ଯାଉଛନ୍ତି, ଆମେ ପଛେ ଯାଉଛନ୍ତି। ଦୁଇ ଜଣ ସାଙ୍ଗ ଏ ଆଗରେ ଯାଉଛନ୍ତି।
ଏବେ ଆସି ବନ୍ଦାଳ ଛକ ଉପରେ ପହଞ୍ଚି ସାରିଲିଣି। ତ ଘରକୁ ଯିବାକୁ ଆଉ ଅଳ୍ପ ବାଟ, ଘରେ ପହଞ୍ଚି ଦେଖା ହେବା। ତ ଫାଇନାଲ୍ ଆସି ମୁଁ ଘରେ ଏବେ ପହଞ୍ଚିଗଲି, ଦେଖିପାରୁଥିବେ। ତ ଏବେ ଘରକୁ ଯିବା। ଚାଲୁ। ତ ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲି। ତ ଏବେ ଖାଇବା। ତ ଦେଖା ହେବା ନେକ୍ସଟ ବ୍ଲଗ୍ସରେ। ଜୟ ଜଗନ୍ନାଥ।